ଡକ୍ଟର୍ସ ସେଡ୍ୟୁଲ୍ ଆସିଯାଇଛି, ଯେଉଁଟା ଭିସିଆଇ କାଉନସିଲିଂର ନର୍ମାଲି ସେପ୍ଟେମ୍ବର ମାସରେ ହୁଏ, ଏଥର ଅକ୍ଟୋବର ମାସରେ ହେଉଛି କାଉନସିଲିଂ। କାଉନସିଲିଂର ଡେଟ୍ ଦେଖିବା, ରୁଲ୍ସ ଦେଖିବା, ଠିକ୍ ଅଛି, କେବେ କ'ଣ ଦିଆହେଇଛି। ଆମେ ଯଦି ଯିବା ଭିସିଆଇ କାଉନସିଲିଂ, ଭିସିଆଇ କାଉନସିଲିଂ ଆମେ ଦେଲେ ବିଜିଆଇ ହେଇଗଲା। ଆମେ ଯଦି ଭିସିଆଇ କାଉନସିଲିଂକୁ ଯିବା, ଆମର ନୋଟିସ୍ କିଛି ଅଛି। ଆଚ୍ଛା, ହେଇଠି ନୋଟିସ୍ ଆସିଯାଇଛି, ଆକାଡେମିକ୍ ସେସନ୍ 25 ବାହାରି ଯାଉଛି। Okay, Veterinary Council of India online counselling for admission to BVSc Animal Husbandry courses, 15% VCI quota। ଠିକ୍ ଅଛି, ଆମର ଏହି ହିସାବରେ ଆକାଡେମିକ୍ ସେସନ୍ 2025-26 ପାଇଁ ରାଉଣ୍ଡ 1, ରାଉଣ୍ଡ 2, ଠିକ୍ ଅଛି। ରାଉଣ୍ଡ 1, ରାଉଣ୍ଡ 2 ଆଉ ଷ୍ଟ୍ରେ ଭ୍ୟାକେନ୍ସି ଅଛି। ଠିକ୍ ଅଛି, ଏଇଟା ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ଯଦି କଥା ହେବା, ଆମର ଆରମ୍ଭ ହେଇଯାଉଛି ଏଇଟା। ଦେଖ କେବେଠାରୁ ଆରମ୍ଭ ହେଇଯାଉଛି, 8 ଅକ୍ଟୋବରରୁ। 8 ଅକ୍ଟୋବର ମାନେ ଆଜି ହେଲା ଆମେ ଫୋର୍ଥରେ ଆମେ ଯଦି ରେକର୍ଡ଼ କରୁଛେ, 8 ଅକ୍ଟୋବରରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଅପ୍ ଟୁ 13 ଅକ୍ଟୋବର ପର୍ଯ୍ୟନ୍ତ। ଚଏସ୍ ଫିଲିଂ ଦିଆଯିବ 9 ଅକ୍ଟୋବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ। ସିଟ୍ ଆଲଟମେଣ୍ଟର ପ୍ରୋସେସ୍ ଆସିବ 14 ଅକ୍ଟୋବରରୁ, ହ୍ୱେୟାର ଆଜ୍ ଆନାଉନ୍ସମେଣ୍ଟ ଅଫ୍ ରେଜଲ୍ଟ ହେବ 15ରୁ। ତାପରେ ପିଲା ଆଡ଼ମିସନ୍ କରିବାକୁ ଲାଗିବେ 15 ଅକ୍ଟୋବର ପରଠୁ 21 ଅକ୍ଟୋବର ପର୍ଯ୍ୟନ୍ତ। ଇଏ ହେଇଯିବ ଟୋଟାଲ ରାଉଣ୍ଡ ୱାନ୍ର ଷ୍ଟ୍ରାଟେଜି, ରାଉଣ୍ଡ ୱାନ୍ର ଟାଇମ୍ ଟେବୁଲ୍। ସିମିଲାରଲି ରାଉଣ୍ଡ 2 ପାଇଁ ହେବ। ରାଉଣ୍ଡ 2 ଷ୍ଟାର୍ଟ ହେଇଯିବ କେବେଠୁ? ଏଇଟା ରାଉଣ୍ଡ 2 ଷ୍ଟାର୍ଟ ହେଇଯିବ 22 ଅକ୍ଟୋବରରୁ ଆରମ୍ଭ କରିକି 23 ଅକ୍ଟୋବର, ହଁ କି ନାହିଁ? ଟୋଟାଲ ଗୋଟେ 2 ଦିନର ଟାଇମ୍ ଦିଆଯିବ ମାତ୍ର, ଠିକ୍ ଅଛି। ହ୍ୱେୟାର ଆଜ୍ ଆମର ଚଏସ୍ ଫିଲିଂ ପାଇଁ ବି 2 ଦିନ ଟାଇମ୍ ଦିଆଯିବ, 24, 25, ମାନେ ଟୋଟାଲ ଖେଳ ସରିଯିବ ତୁମର 15 ଡେଜ୍ ଭିତରେ, ହଁ କି ନାହିଁ? ତୁମର ରାଉଣ୍ଡ 1 ପାଇଁ ଟୋଟାଲ ତୁମକୁ ଦିଆଯିବ 8ରୁ 21st, ପାଖାପାଖି 10 ଦିନ 12 ଦିନ ଭିତରେ। ସିମିଲାରଲି ରାଉଣ୍ଡ 2 ବି 22 ଅକ୍ଟୋବରରୁ ଆରମ୍ଭ କରିକି 30 ଭିତରେ, ଟୋଟାଲ 20 ଦିନ ଭିତରେ ରାଉଣ୍ଡ 1, ରାଉଣ୍ଡ 2 ସରିଯିବ। ଷ୍ଟ୍ରେ ଭ୍ୟାକାନ୍ସି 31 ଅକ୍ଟୋବରରୁ ଆରମ୍ଭ ହେଇକି 3 ଅକ୍ଟୋବର, ଜଏନିଂ ହେବ 10 ନଭେମ୍ବର। ତ ଏଇ ଭିତରେ ଗୋଟେ ମାସ ଭିତରେ ସବୁ କାମ ସରିଯିବ, ଠିକ୍ ଅଛି। ଯଦି ଆମେ ଫିସ୍ ବିଷୟରେ କଥା ହେବା, ଦେଖ ଫିସ୍ ପାଇଁ କ'ଣ ଦିଆଯାଇଛି। ଫିସ୍ର ଅଛି, interested candidate should make a payment of 50,000 general, OBC, EWS ସେମାନେ ଦେବେ 25,000, SC, ST, physical challenge ଦେବେ, ଠିକ୍ ଅଛି। ମାନେ ଜେନେରାଲ, OBC, EWS ଦେବେ 50,000 ଇନିସିଆଲ ପେମେଣ୍ଟ, ଆଉ 25,000 କିଏ ଦେବେ? SC, ST, physically challenge ମାନେ, ଠିକ୍ ଅଛି। From 11 hours to 23 hours, ଠିକ୍ ଅଛି। ସକାଳ 11ଟାରୁ ରାତି 11ଟା ଭିତରେ ପେମେଣ୍ଟ କରିବେ, ଠିକ୍ ଅଛି। ଏଇଟା ହେଲା ପେମେଣ୍ଟଟା। ଯଦି ଆମେ କଥା ହେବା ରୁଲ୍ସ କ'ଣ ଅଛି, ଦେଖ ରୁଲ୍ସଟା ଆଉ ଟିକେ ମୁଁ ବଡ଼ କରିଦେଉଛି। ଯଦି ଆମେ ରୁଲ୍ ବିଷୟରେ କଥା ହେବା, କ'ଣ କ'ଣ ରୁଲ୍ସ ଅଛି। Stray round counselling will be conducted for allotment of vacant seats, if any, after the completion of round 2. Round 2 ପରେ directly stray vacancy. The details of vacant seat available for stray round counselling will be notified in the VCI counselling portal. ଯାହା ବି କିଛି ଇନଫର୍ମେସନ୍ ଏଇ ପୋର୍ଟାଲରେ ହିଁ ଆମେ ପାଇବା। There will be, କହିଲା, there will be no fresh registration. There will be no fresh registration fee, but payment for stray round only will be rupees 50,000. ତାମାନେ ସବୁଥିପାଇଁ ଫିସ୍ ହେଉଛି 50,000, ଠିକ୍ ଅଛି, ଜେନେରାଲ, OBC ଆଉ EWS ପାଇଁ, whereas 25,000 SC, SC, physically challenge ପିଲାମାନଙ୍କ ପାଇଁ, ଠିକ୍ ଅଛି। Other terms and condition related to stray round may be seen in the information bulletin. ତ ଆଉ ଗୋଟେ ଇନଫର୍ମେସନ୍ ବୁଲେଟିନ୍ ଅଛି, ଯେଉଁ ବିଷୟରେ ମୁଁ ଆଗକୁ କଥା ହେବାକୁ ଯାଉଛି।
Choice locking will be available from 4ଟା PMରୁ ରାତି 12ଟା ପର୍ଯ୍ୟନ୍ତ, last day of the registration for the respective round. Registration for all round will close ରାତି 12ଟା ଭିତରେ ସବୁକିଛି ସର୍ଭର ବନ୍ଦ ହେଇଯିବ। ଠିକ୍ ଅଛି। ତ ଯେଉଁ ଟାଇମ୍ ସେ କହିବାର ମାନେ ହେଉଛି, ଯେଉଁ ବି ତୁମକୁ ଟାଇମ୍ ଦିଆହେଇଛି, ସେ ଟାଇମ୍ଟାକୁ ଫଲୋ କର। ଫିସ୍ ରହିଲା ଦୁଇଟା, ଗୋଟେ 50,000, ଗୋଟେ 25,000। ଆଉ ଯାହା ଇନଫର୍ମେସନ୍ ବୁଲେଟିନ୍ରେ ଆମେ ବର୍ତ୍ତମାନ କଥା ହେବାକୁ ଯିବା। ଠିକ୍ ଅଛି, ଯିବା। ଆମେ ଯଦି କଥା ହେବା କ'ଣ କ'ଣ ଇନଫର୍ମେସନ୍ ଅଛି। ନମ୍ବର 1, ଓଡ଼ିଶାରେ ଯଦି ଅଛି, ଓଡ଼ିଶାରେ କେବଳ ଗୋଟେ ହିଁ ଅଛି, OUAT। Similarly ବାହାରେ ବହୁତ ସାରା କଲେଜେସ୍ ଅଛନ୍ତି, ତା ପାଇଁ ଆଉ ଓଡ଼ିଶାର ପିଲା କେଉଁଥିପାଇଁ ଆପ୍ଲାଏ କରିବେ? 15%। ଠିକ୍ ଅଛି। ସେ 15% କେଉଁଥିପାଇଁ? ଅଲ୍ ଇଣ୍ଡିଆ କୋଟାରେ ଯିବେ। ତେଣୁ ଆମେ ଯେଉଁ ପିଲାମାନେ ଆପ୍ଲାଏ କରିବେ, ଅଲ୍ ଇଣ୍ଡିଆ କୋଟା ପାଇଁ 15% ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି। ସିମିଲାରଲି ବାହାର ପିଲା ଆସିକି ଆମର ବି ଆପ୍ଲାଏ କରିପାରିବ ଅଲ୍ ଇଣ୍ଡିଆ କୋଟା। ତ ଆମେ ଆ ପରେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ଲେଟ୍ ମି ନୋ। ଆମେ ଆଉ ଗୋଟେ ଆଣିବା ନା କ'ଣ ଯାଇଥିଲା last year cut off, last year cut off କ'ଣ ଯାଇଥିଲା ଭିସିଆଇରେ, ତାକୁ ଦେଖିକି ଆମେ ଏ ବର୍ଷର କଟ୍ ଅଫ୍ ପାଇଁ ଆନାଲିସିସ୍ କରିବା। ଠିକ୍ ଅଛି। ଯଦି ଦରକାର କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଷ୍ଟ୍ରଙ୍ଗ ହେଲା, ଇଏ ସବୁ ରହିଲା ଡିଟେଲ୍ସ। ଯେଉଁମାନେ OUAT ଥ୍ରୋରେ ଯାଇଛନ୍ତି, ତ ଆମେ ଜାଣିଛେ ଭେଟେନାରୀରେ ଓଡ଼ିଶାରେ ପଢ଼ିବାକୁ ଦୁଇଟା ଏଣ୍ଟ୍ରାନ୍ସ, ଆଇଦର OUAT ଅର୍ ନିଟ୍ରେ VCI। ଠିକ୍ ଅଛି। ଏ ଦୁଇଟା ୱେରେ OUATରେ ପଢ଼ିପାରିବ। ତେଣୁ ଯେଉଁମାନେ OUATରେ ଯାଇଛନ୍ତି ଗୁଡ୍, ଯେଉଁମାନେ ଯାଇନାହାନ୍ତି ସେମାନେ 15% ସିଟ୍ ଯିବେ VCI ଅଣ୍ଡରରେ। ସିମିଲାରଲି ବାହାରେ ବହୁତ ସାରା ସିଟ୍ସ ଅଛି ଯେଉଁଥିପାଇଁ ମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି। କୋର୍ସେସ୍ର ଯଦି ଡ୍ୟୁରେସନ୍ କଥା ହେବା, 5.5 ବର୍ଷ, ଯେମିତି ଅଦର କୋର୍ସେସ୍ ଗୁଡ଼ା ହେଉଛି 4.5 ବର୍ଷର କୋର୍ସ, ଗୋଟେ ବର୍ଷର ଇଣ୍ଟର୍ନସିପ୍। ସିମିଲାରଲି ଏଇଠି ବି ଗୋଟେ ବର୍ଷର internship. Post graduate PhD animal science ଏସବୁ ବି ଅଛି। Eligibility must be qualify NEET, ନିଟ୍ରେ qualify ହେଇଥିବା ଦରକାର। ଏଜ୍ 17 ଇୟର୍ ପ୍ଲସ୍ ହେଇଥିବା ଦରକାର। 10+2 PCBରେ କମ୍ପ୍ଲିଟ୍ ହେଇଥିବା ଦରକାର। ତ ଅବଭିୟସଲି ନିଟ୍ ଆପ୍ଲାଏ କରୁଛ ମାନେ ଏସବୁ ଗୁଡ଼ା ଥିବ, ହଁ କି ନାହିଁ? ତାପରେ veterinary admission pathway for Odisha student, ଯେମିତି କହିଲି ଷ୍ଟେଟ୍ କୋଟାରେ OUATରେ ଯାଇପାରିବ। ଠିକ୍ ଅଛି। କିମ୍ବା ଆମର VCI କୋଟାରେ, VCI ଅଣ୍ଡରରେ ଆମର ଓଡ଼ିଶାର OUAT ପାଇଁ ଆପ୍ଲାଏ କରିପାରିବ କି ବାହାର ଷ୍ଟେଟ୍ର ଏ ପାଇଁ ବି ଆପ୍ଲାଏ କରିପାରିବ। ଠିକ୍ ଅଛି। ଇଏ କିଛି ଅଛି VCIର ସିଟ୍ ପାଇଁ, ଯେମିତିକି ଟୋଟାଲ୍ 100 ସିଟ୍, ସେଥିରୁ ପେଡ୍ ନନ୍ ପେଡ୍ ସିଟ୍ ସବୁ OUAT ପାଇଁ ଏଇଟା ଥିଲା। ଠିକ୍ ଅଛି। ତ ଆମେ ଆଉ ଗୋଟେ ଭିଡ଼ିଓ ଜାଣିବା ଏଥିରେ OUATର ବେଶୀ କିଛି ଆମର OUAT ଆଉ ଇଏର କମ୍ପାରିଜନ୍ଟା ଆମେ ରଖିଛେ ଏଥିରେ, ଯଦି ଜାଣିବାର ଅଛି ଆମେ ଦେଖିନେବା। କିନ୍ତୁ ତା ଭିତରେ ମୁଁ କହିବି, ଯଦି ଆମର VCIରେ ଆଡ଼ମିସନ୍ କରିବାର ଅଛି ତେଣୁ ପୋର୍ଟାଲକୁ ଭିଜିଟ୍ କରନ୍ତୁ। ଠିକ୍ ଅଛି। ଲଗ୍ଇନ୍ ଖୋଲିଯାଉଛି 8th of the ଅକ୍ଟୋବରରୁ ଖୋଲିଯାଉଛି। ଠିକ୍ ଅଛି। ଯଦି କାଉନସିଲିଂରେ ଗାଇଡ଼ାନ୍ସ ଦରକାର, let me know. This is my contact, 7008514778। ଠିକ୍ ଅଛି। ଯଦି ତୁମର ପ୍ରିପାରେସନ୍ କରିବାର ଅଛି, ଠିକ୍ ଅଛି, ନିଟ୍ର ପ୍ରିପାରେସନ୍ରେ ଯଦି ହେଲ୍ପ ଦରକାର କେଉଁଥିରେ, ଟେଷ୍ଟ ସିରିଜ୍ରେ also let me know. Test series ପାଇଁ, ଠିକ୍ ଅଛି, study library with doubt clearance, study library ଯଦି କାମଲି କେବଳ ଏକ୍ସକ୍ଲୁଜିଭ୍ ନିଟ୍ର ପିଲାମାନେ ରହିବେ, ନିଟ୍ର ପିଲାମାନେ ପଢ଼ିବେ, ନିଟ୍ର ଷ୍ଟଡି ମ୍ୟାଟେରିଆଲ୍ ରହିବ, ନିଟ୍ର ଟିଚର୍ସ ରହିବେ, ସେ ଭିତରେ ୱିଦାଉଟ୍ ଏନି ଡିଷ୍ଟ୍ରାକ୍ସନ୍ ପଢ଼ିବାକୁ ଚାହୁଁଛ, ଆମର ଏଇଟା କହୁଛନ୍ତି ଝାନା ସେଣ୍ଟର, ଭୁବନେଶ୍ୱରଟା ଝାନା ସେଣ୍ଟର। ଝାନା କ'ଣ ଯାଇକି ଗୁଗୁଲରେ ଗୋଟେ ଥର ସର୍ଚ୍ଚ କରିଦିଅ, ଆଉ ଝାନା ସେଣ୍ଟର ପାଇଁ ବୋଲି ଆପ୍ଲାଏ କରିପାର। ଲେଟ୍ ମି ନୋ ଯଦି ଝାନା ସେଣ୍ଟରରେ ଆସିକି ପଢ଼ିବାକୁ ଚାହୁଁଛ। ଠିକ୍ ଅଛି। ସେଲ୍ଫ ପଢ଼ିପାରିବ, ଜଣେ ଖାଲି ଡାଉଟ୍ କ୍ଲିୟରିଂ ଫ୍ୟାକଲ୍ଟି ରହିବେ ଯେଉଁ ତୁମକୁ ହେଲ୍ପ କରିବେ। ମୋଷ୍ଟଲି ଟାଇମ୍ ଫିଜିକ୍ସ ଆଭେଲେବୁଲ୍ ରହିବେ, ଅଦର ଟାଇମ୍ କେମିଷ୍ଟ୍ରି ବି 2 ଦିନ ରହିବେ, ବାୟୋଲୋଜି ଗୋଟେ ଦିନ ରହିବେ। ଠିକ୍ ଅଛି। ଫିଜିକ୍ସ ପାଇଁ ପାଖାପାଖି 4 ଦିନ, ଇଏ 2 ଦିନ, ଇଏ 1 ଦିନ, ପାଖାପାଖି 6ରୁ 7 ଡେଜ୍ ପାଇଁ ତୁମ ପାଖରେ ଫ୍ୟାକଲ୍ଟି ଆଭେଲେବୁଲ୍ ରହିବେ। ତୁମେ ଯଦି ପଢ଼ିବ କେବଳ ଡାଉଟ୍ ପଚାରିବ। ଠିକ୍ ଅଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଆମେ ଆଉ ଗୋଟେ ଆଣିବା ଭିଡ଼ିଓ ଯେଉଁଥିରେ ଆମେ କଥା ହେବା ଲାଷ୍ଟ ଇୟର୍ କ'ଣ କଟ୍ ଅଫ୍ ଯାଇଥିଲା, ସୋ that ଆମେ ଗୋଟେ ଆନାଲିସିସ୍ କରିପାରିବା ଆମର ସିଟ୍ ଏଥିରେ ହେଉଛି କି ନାହିଁ। So wish you all the best. Thank you so much for joining.